ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପାଠ ପଢ଼ିବା। ଏଇଟା 9 କ୍ଲାସର ଭୌତିକ ବିଜ୍ଞାନ ତୁମମାନଙ୍କର, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି? ତୁମ ଚତୁଃପାର୍ଶ୍ୱରେ ଯାହା ବି ଅଛି ତାକୁ ତୁମେ ଲକ୍ଷ୍ୟ କର। ତୁମେ ଯେକୌଣସି ଯାହା ବି ମାନେ ଦେଖୁଛ, ଯେମିତିକି ଏଠି ମୁଁ କେତେ ଗୁଡ଼ାଏ ଜିନିଷ ରଖିଛି, ତୁମେ ଘରେ ତୁମ ପାଖରେ ଯାହା ଅଛି ତାକୁ ଲକ୍ଷ୍ୟ କର। ଏଠି ମୁଁ ରଖିଛି ଚିନି, ତାପରେ ଏଠି ମାଟି, ଏଠି ରଖିଛି ଲୁଣ, ଏଇଟା ହେଉଛି ନାଫଥାଲିନ, ଏଇଟା ହେଲା ତୁମର ତମ୍ବା ତାର, ଆଉ ଏଇଟା ହେଉଛି ପିତ୍ତଳ, ଏଇଟା ହେଲା ଲୁହା କଳଙ୍କି ଯାଇଛି। ଏଠି ଅଛି ପୁରା ଭଲ ଲୁହା ଯୋଉଟା ମାନେ କଳଙ୍କି ଲାଗିନି। ଏଇଟା ହେଲା ଷ୍ଟିଲ୍ ଚାମଚ, ଏଠି ହେଲା ଜିଙ୍କ ଅଛି ଖଣ୍ଡେ, ଆଉ ଏଠି ମ୍ୟାଗ୍ନେସିୟମ ପାତ ରଖିଛି, ତାପରେ ଏଠି ରୂପା ବି ଅଛି, ତା ସାଙ୍ଗରେ ଏଇଟା ହେଉଛି କ୍ଷୀର, ଆଉ ଏଠି ଅଛି ପାଣି। ଏ ସବୁ ଜିନିଷକୁ ଲକ୍ଷ୍ୟ କର ଆଉ ଭାବ, ଦେଖ ଆଉ ଲକ୍ଷ୍ୟ କର, କହିପାରିବ କି ଏ ଭିତରୁ କି ବିଶୁଦ୍ଧ ବୋଲି? ହୁଏତ ସାଧାରଣତଃ ଘରମାନଙ୍କରେ ବିଶୁଦ୍ଧ ବୋଲେ ଆମେ ପିଓର ବୋଲେ କଣ ନା ସେ ଆମକୁ ପିଓର କ୍ଷୀର ଦେଲା ନାହିଁ, କି ଆମେ କହୁଛୁ କି ସେ ଆମକୁ ଘିଅ ବନେଇକି ଦେଲା, ଭଲ ଘିଅ ଦେଇନି, କି ଡାଲିରେ ମିଶ୍ରିତ ଅଛି, କି ଚାଉଳରେ ଗୁଡ଼ି ଅଛି, ସେମିତି କ୍ଷେତ୍ରରେ ଆମେ ବିଶୁଦ୍ଧ ନୁହେଁ ବୋଲି କହୁଛୁ। କିନ୍ତୁ ପ୍ରକୃତରେ ବୈଜ୍ଞାନିକ ମତରେ ବିଶୁଦ୍ଧର ମାନେ କିଛି ଗୋଟେ ଅଲଗା। ତାହେଲେ ସେ ବିଶୁଦ୍ଧର ମାନେ ବୈଜ୍ଞାନିକ ମାନଙ୍କ ମତରେ କଣ, ସେଇଟା ଆମେ ଜାଣିବା। ଏଇଠି ଦେଖ, କ୍ଷୀର ଯେତେବେଳେ ଆମେ ଗରମ କରୁ ତା ଉପରେ ସର ବସିଯାଏ, ସରରୁ ଆମେ ଘିଅ କାଢିପାରୁ, ଆଉ ତଳେ ପାଣି ଅଂଶ ଅଛି, ମାନେ କ୍ଷୀର ଅଂଶ ଯୋଉଟା ରହୁଛି ତାର ଇଏ ଅଂଶ। ସେମିତି ଦହି କଲେ ଦହି ଅଲଗା ହେଇଯାଏ, ତା ସରଟା ଅଲଗା ହେଇଯାଏ, ଯୋଉଥିରୁ ଫ୍ୟାଟ ବା ଲହୁଣୀ ବାହାରେ। ତାହେଲେ ଦୁଇଟା ଅଲଗା ଜିନିଷ ସେଥିରେ ମିଶିକିରି ଅଛି। ମାଟିରେ ବିଭିନ୍ନ ପ୍ରକାର ଜିନିଷ ରହୁଛି, ଏମିତିକି ମଲା ଜୀବମାନେ ବି ଏଥିରେ ଥାନ୍ତି, ବିଭିନ୍ନ କଲରର ମାଟି ବି ଥାଏ। ସେମିତି ବର୍ତ୍ତମାନ ଆମେ ଦେଖିବା ଚିନି। ଚିନିକୁ ଦେଖିକି ଲକ୍ଷ୍ୟ କର, ଚିନିର ଯେତେ ଛୋଟ ଚିନି ଖଣ୍ଡ ନେଲେ ବି ସେଟା ଚିନି, ସେଟା ମିଠା ଲାଗିବ ଆମକୁ। ଅଲଗା ଅଲଗା କିଛି ଲାଗିବ କି? କି ଏଥିରୁ ଅଲଗା ଅଲଗା କିଛି ଆମେ ବାହାର କରିପାରିବା କି? ଯେମିତି ଆମେ କ୍ଷୀରରୁ ମାନେ ସର ମାନେ ଘିଅ ବି ବାହାର କରିପାରୁଛୁ ଆଉ କ୍ଷୀର ବି ପିଇ ପାରୁଛୁ। ସେମିତି ଲୁଣରୁ କଣ ଦୁଇ ପ୍ରକାର କିଛି ବାହାରିବ କି? ନା, ଲୁଣଟା ଲୁଣିଆ, ତାକୁ ଯେମିତି ଭାବରେ ଆମେ ଚାଖିଲେ ବି ସେ ଲୁଣିଆ ଲାଗିବ। ଏଠି ରହିଲା ରୂପା। ରୂପା ଜିନିଷଟା ଆମେ ଗହଣା କରି ପିନ୍ଧୁଛୁ, କିନ୍ତୁ ରୂପାରୁ ଆଉ କିଛି ଛୋଟ ଜିନିଷ ବାହାରିବ, ମାନେ ତା ଭିତରେ ଆଉ କିଛି ଅଲଗା କିଛି ଅଛି କି? ନାଇଁ। ଏଠି ରହିଲା ତମ୍ବା, ତମ୍ବା ଅଛି। ପିତ୍ତଳ କହିଲେ ଆମେ ଜାଣିଛୁ ଯେ ଦୁଇ ପ୍ରକାର ଜିନିଷ ମିଶିକି ତିଆରି ହଉଛି, ଯେମିତି ଚାମଚ, ସେମିତି ଷ୍ଟିଲ୍, ଯୋଉଥିରେ କି ଆଇରନ୍ ସାଙ୍ଗରେ ନିକେଲ ମିଶିକିରି ରହୁଛି। ଏଇଟା ହେଲା କଳଙ୍କିତ ଲୁହା। କଳଙ୍କିତ ଲୁହା ମାନେ ତା ଉପରେ ଗୋଟେ ଆବରଣ ବସିଛି। ସେଇଟା ଆବରଣଟା କାହିଁକି ବସିଛି ତମେ ଜାଣିଛ, ସାନ ଦିନ ପଢିଛ, କଳଙ୍କି ଲାଗିଯାଏ ଯେତେବେଳେ ସେ ବାହାରେ ଖୋଲା ଜାଗାରେ ରହେ, ଆର୍ଦ୍ର ମାନେ ଜଳ ଆଉ ବାୟୁ ସଂସ୍ପର୍ଶରେ ଆସେ। କିନ୍ତୁ ଏଇଟା ହେଲା ଯୋଉ ଲୁହା ପିଓର, ମାନେ ଏଥିରେ କଣ ଖାଲି ଆବରଣ ନାହିଁ, ତେଣୁ ଏଇଟା କେବଳ ଲୁହା ମାନଙ୍କ କଣିକା ମାନଙ୍କୁ ନେଇକି ତିଆରି। ତାହେଲେ ଏଇ ସବୁକୁ ଲକ୍ଷ୍ୟ କଲେ ତୁମେ ମାନେ କଣ ଜାଣିଲ? ଦୁଇ ପ୍ରକାର ଜିନିଷ ରହୁଛି। କଣ ନା ଏଇଟା ଗୋଟେ ପ୍ରକାର କ୍ଷୀର ଭଳିଆ ଗୋଟେ ପ୍ରକାର ଜିନିଷ ରହୁଛି, ଯୋଉଟା କି ମାଟି କ୍ଷୀର ଏମାନେ ଗୋଟେ ଶ୍ରେଣୀରୁ ଆସିଯିବେ। ସେମିତି ଆମେ ଚିନି ଲୁଣ ଏମାନଙ୍କୁ ଯଦି ନେବା, ଏମାନେ ଆଉ ଗୋଟେ ଶ୍ରେଣୀରୁ ଆସିବେ। ସେମିତି ଯେତେବେଳେ ମୁଁ ତମ୍ବା ଲୁହା ୟାକୁ ନେଲି, ଏମାନେ ଆଉ ଗୋଟେ ଶ୍ରେଣୀରୁ ଆସିବେ। ତ କିନ୍ତୁ ଏଇ କଳଙ୍କି ଯୋଉ ଲାଗିଛି, ସେ କଳଙ୍କିଟା ବି ଆମର ଚିନି ଆଉ ଲୁଣ ଭଳିଆ ଗୋଟେ ସ୍ତର। ମାନେ ତାହେଲେ ଆମେ ତିନି ପ୍ରକାର ଜିନିଷ ଦେଖିଲେ, ଆମ ଚତୁଃପାର୍ଶ୍ୱରେ ଯାହା ଅଛି ତିନି ପ୍ରକାର ଦେଖିଲେ। ଗୋଟେ ପ୍ରକାର ହେଲା ଯୋଉଟା କି ଆମେ ଆଉ ତାଠୁ ଛୋଟ କଣିକା କିଛି ବାହାର କରିପାରିବା ନାହିଁ। ଏଇଠି ହେଲା ଚିନି। ଚିନି ନେଲେ ଚିନି କଣ, ତାପରେ ଆମେ କହୁଛେ ତମ୍ବା, ଏଇଟା କୋଉ ସ୍ତରରୁ? ତାପରେ ଆମେ କହୁଛେ କ୍ଷୀର। କ୍ଷୀରରେ ଆଉ ଦୁଇଟା ପଦାର୍ଥ ଅଛି। ଗୋଟେ ହେଲା ଆମର ଘିଅ ବାହାର କରୁଛେ ଆମେ, ଆଉ ଗୋଟେ କ୍ଷୀର ଅଲଗା ହେଇକି ବାହାରୁଛି। ତ ତାକୁ ଆମେ ଗରମ କଲେ ସେଥିରୁ ଆମେ କ୍ଷୀର ପିଇ ପାରୁଛୁ ଆଉ ଘିଅ ବି ବାହାର କରିପାରୁଛୁ। ଏଇଟା ଦୁଇଟା ଜିନିଷର ମିଶ୍ରଣ। କିନ୍ତୁ ତମ୍ବାରେ କେବଳ ତମ୍ବାର ଅଣୁ ପରମାଣୁ ରହିଛି। ଗୋଟେ ତମ୍ବା ଷ୍ଟିକକୁ ଯଦି ଆମେ ତା ଭିତରେ ଦେଖିବା, କେବଳ ତା ଭିତରେ ତମ୍ବା ହିଁ ଥିବ, ଆଉ କିଛି ନାହିଁ। ଏଇ ଯେତେ ଗୁଡିଏ କଣିକା ଅଛି, ସବୁ ଗୁଡାକ ଗୋଟେ ଗୋଟେ ତମ୍ବାର କଣିକା ବା ପରମାଣୁ, କ୍ଷୁଦ୍ରତମ ଯୋଉଟା କି ପରମାଣୁ। ଚିନି ଅଣୁରେ ସେମିତି କେବଳ ଚିନି ଅଣୁ, ୟା ଭିତରେ କେବଳ ଚିନି ଅଣୁ ଅଛି, ଆଉ କିଛି ନାହିଁ ତା ଭିତରେ, ଅନ୍ୟ କିଛି ସେଥିରେ ମିଶିକି ନାହିଁ। ତାହେଲେ ଚିନି ଅଣୁ, ତମ୍ବା ଅଣୁ ଏମାନେ ବିଶୁଦ୍ଧ, କାହିଁକି ନା ଏମାନେ ଏକା ପ୍ରକାର କଣିକା ମାନଙ୍କୁ ନେଇକି ତିଆରି। ଯେତେବେଳେ କି କ୍ଷୀର, ମାଟି ଏମାନେ ସବୁ ଏମାନେ ହଉଛନ୍ତି ବିଶୁଦ୍ଧ ନୁହନ୍ତି। ତ ଯୋଉଗୁଡାକ ବିଶୁଦ୍ଧ ନୁହନ୍ତି, ସେମାନେ ବିଭିନ୍ନ ଦୁଇ ପ୍ରକାର ପଦାର୍ଥକୁ ନେଇକି ତିଆରି। ଏଇଠି ଆମେ ଦୁଇ ପ୍ରକାର ପଦାର୍ଥ ଦେଖିଲେ। ଏଇଟା ହେଲା ଏକା ପ୍ରକାର, ଏଇଟା ପରମାଣୁ, ଏଇଟା ହେଲା ବିଶୁଦ୍ଧ ହେଲେ ବି ଏ ହେଲା ମୌଳିକ ପଦାର୍ଥ, ଯାହାକି ଗୋଟେ ପ୍ରକାର ନେଲେ। ସେ ମୌଳିକ ପଦାର୍ଥ କଣ ଆଉ ଯୌଗିକ ପଦାର୍ଥ କଣ, ଆମେ ଟିକେ ପରେ ତାକୁ ଫେର ଆଲୋଚନା କରିବା। ପ୍ରଥମରେ ଆମେ ଜାଣୁ ଯେ ବିଶୁଦ୍ଧ ପଦାର୍ଥର ମୂଳ ଧର୍ମ କଣ, ମୂଳ ତାର ଧର୍ମ କଣ। ତ ତା ଧର୍ମ ମୂଳ ଆମେ ବିଶୁଦ୍ଧ ପଦାର୍ଥ କାହାକୁ କହିବା, ସେଟା ଫାର୍ଷ୍ଟ ଲାଇନ, ତାପରେ ତା ଧର୍ମ ବିଷୟରେ ଆଲୋଚନା କରିବା। ତ ପ୍ରଥମରୁ ଆମେ ଲେଖିଲେ ଯେ ବିଶୁଦ୍ଧ ପଦାର୍ଥ ଯେଉଁ ପଦାର୍ଥ ସମାନ ପ୍ରକାର କଣିକାକୁ ନେଇକି ତିଆରି, ଯେଉଁ ପଦାର୍ଥ ସମାନ ପ୍ରକାରର କଣିକା ମାନଙ୍କୁ ନେଇ ତିଆରି, ସେଇଟା ମୌଳିକ ହେଇପାରେ ବା ଯୌଗିକ ହେଇପାରେ। ଦୁଇ ନମ୍ବର ହେଲା ବିଶୁଦ୍ଧ ପଦାର୍ଥରେ କଣିକା ମାନଙ୍କର ସଂଯୋଜନ ନିର୍ଦ୍ଦିଷ୍ଟ। ବିଶୁଦ୍ଧ ପଦାର୍ଥରେ କଣିକା ମାନଙ୍କର ଆରେଞ୍ଜମେଣ୍ଟ ଯୋଉଟା ସଂଯୋଜନ ନିର୍ଦ୍ଦିଷ୍ଟ ପ୍ରକାରର, ତେଣୁ ସେମାନଙ୍କର ଗଳନାଙ୍କ ବି ନିର୍ଦ୍ଦିଷ୍ଟ ଓ ସ୍ଫୁଟନାଙ୍କ ବି ନିର୍ଦ୍ଦିଷ୍ଟ। ଗଳନାଙ୍କ ନିର୍ଦ୍ଦିଷ୍ଟ ଆଉ ସ୍ଫୁଟନାଙ୍କ ବି ନିର୍ଦ୍ଦିଷ୍ଟ। ତ ଏଇ ଜିନିଷଟା ସେମାନଙ୍କର ସମାନ ଭାବରେ ଦେଖାଯାଏ। ଗୋଟେ ହେଲା ସମାନ ପ୍ରକାରର କଣିକା ମାନଙ୍କୁ ନେଇକି ସେମାନେ ତିଆରି, ସେମାନଙ୍କ ଭିତରେ ସଂଯୋଜନ ନିର୍ଦ୍ଦିଷ୍ଟ ପ୍ରକାରର, ଆଉ ଗଳନାଙ୍କ ଓ ସ୍ଫୁଟନାଙ୍କ ନିର୍ଦ୍ଦିଷ୍ଟ। ଲାଷ୍ଟ ଆମେ କହିପାରିବା ଯେ ବିଶୁଦ୍ଧ ପଦାର୍ଥକୁ ଭୌତିକ ପଦ୍ଧତିରେ ଅଲଗା କରି ହୁଏ ନାହିଁ। ଭୌତିକ ପଦ୍ଧତି, କୌଣସି ବି ଭୌତିକ ପଦ୍ଧତି, ଭୌତିକ ପଦ୍ଧତି ମାନେ ତାକୁ ଆମେ ତାପ ଦେଇକରି ବା ଚାପ ଦେଇକରି ବା ତାକୁ ଉତ୍ତପ୍ତ କରିକରି ଆମେ ତାକୁ ପରିବର୍ତ୍ତନ କରିପାରିବା, ଭାଗ କରିପାରିବା ନାହିଁ। ଭୌତିକ ପଦ୍ଧତିରେ ଅଲଗା ହେଇପାରନ୍ତି ନାହିଁ। ଏଇଟା ହେଲା ଆମେ ଜାଣିଲେ ଯେ ବିଶୁଦ୍ଧ ପଦାର୍ଥର କି କି ପ୍ରକାର ଧର୍ମ ଆମେ ଦେଖିବାକୁ ପାଉ। ତାପରେ ଆମେ ଯିବା ମୌଳିକ ପଦାର୍ଥ କଣ ଆଉ ଯୌଗିକ ପଦାର୍ଥ କଣ।